ସେକ୍ରେଟାରୀ ଭିକେ ପାଣ୍ଡିଆନଙ୍କ ନବରଙ୍ଗପୁର ସର୍କିଟ ହାଉସ୍ରେ ହେଉଥିବା ଦରବାରରେ ବିଜେଡି ସାଧାରଣ ସମ୍ପାଦକ ବବି ଦାସ ସାଜିଥିଲେ ଦ୍ୱାରପାଳ, ଯାହାକୁ ନେଇ ଦୃଢ଼ ପ୍ରତିବାଦ ଜଣାଇଛି ଜିଲ୍ଲା କଂଗ୍ରେସ। ଏନେଇ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ଜଣେ ପ୍ରଶାସନିକ ଅଭିଯୋଗ ଶୁଣାଣି ସମୟରେ ବିଧାୟକ ଦ୍ୱାରପାଳ ସାଜିବା ଗଣତନ୍ତ୍ରର ହତ୍ୟା ବୋଲି କହିବା ସହିତ ଏହା ଏକ ଅଶୋଭନୀୟ ଆଚରଣ ବୋଲି କହିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି। ଜଣେ ପ୍ରଶାସନିକ ଅଧିକାରୀଙ୍କ ସୁରକ୍ଷା ପାଇଁ ପୁରା ଶାସନକଳ ଲାଗି ପଡ଼ିଥିବା ବେଳେ ପୋଲିସ ପ୍ରଶାସନ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ବିଗତ ଅଳ୍ପ କିଛି ଦିନ ପୂର୍ବେ ଜାମ୍ମୁ କାଶ୍ମୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀଙ୍କ ନବରଙ୍ଗପୁର ଗସ୍ତ ଅବସରରେ ତାଙ୍କ ସୁରକ୍ଷା ବ୍ୟବସ୍ଥା ପାଇଁ କୌଣସି ସୁରକ୍ଷା ବ୍ୟବସ୍ଥା କରାଯାଇନଥିବା ଘଟଣାକୁ ନେଇ ଜିଲ୍ଲା ପ୍ରଶାସନ ଉପରେ ବର୍ଷିଛି ଜିଲ୍ଲା କଂଗ୍ରେସ। ଗୋଟିଏ ରାଜ୍ୟର ପୂର୍ବତନ ଉପମୁଖ୍ୟମନ୍ତ୍ରୀଙ୍କ ପାଇଁ ପୋଲିସ ସୁରକ୍ଷା ବ୍ୟବସ୍ଥାରେ ଢିଲା ଥିବା ବେଳେ ଅପରପକ୍ଷରେ ଜଣେ ପ୍ରଶାସନିକ ଅଧିକାରୀଙ୍କ ପାଇଁ ପୋଲିସ ଛାଉଣି ଘଟଣା ପୁରା ସାମ୍ବିଧାନିକ ବ୍ୟବସ୍ଥାରେ କଳଙ୍କ ବୋଳି ଦେଇଥିବା ଅଭିଯୋଗ କରିଛି ଜିଲ୍ଲା କଂଗ୍ରେସ।
ଗତକାଲି 5ଟି ସଚିବ ପାଣ୍ଡିଆନଙ୍କର ନବରଙ୍ଗପୁର ଗସ୍ତ ଏକ ନିନ୍ଦନୀୟ, ଅଗଣତାନ୍ତ୍ରିକ, ଅସାମ୍ବିଧାନିକ। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଅରଫ ବବି ଦାସ ଦ୍ୱାରପାଳ ଭାବେ କାଲି ସଚିବଙ୍କର କାର୍ଯ୍ୟ ତୁଲାଇଥିଲେ ଏବଂ କିଛି ଦିନ ତଳେ ରବିନନ୍ଦକୁ ସେ ଯେଉଁ ମଞ୍ଚରେ ଧକିଆ ମାରି ମାରି ତଳକୁ ଆଣିଥିଲେ, କାଲି ସେ ଘଟଣା ଘଟିଛି ସହପ୍ରଭାରୀଙ୍କ ସହିତ, ତାଙ୍କୁ ମଧ୍ୟ ଧକିଆ ମାରିଥିଲେ, ଯାହା ଆଜି ଘୁରି ବୁଲୁଛି ଆପଣମାନଙ୍କର ହ୍ୱାଟ୍ସଆପ୍ର, ଫେସବୁକ୍ରେ। ସେ ଦ୍ୱାରପାଳ ହେବାର ପ୍ରଭାବ କୋମଳମତି ଛାତ୍ରଛାତ୍ରୀ ଓ ଯୁବମାନଙ୍କର ମସ୍ତିଷ୍କରେ କାଲି ବ୍ୟଥା ସୃଷ୍ଟି କରିଛି ଯେ ଉତ୍କଳୀୟ ରାଜ୍ୟରେ ଏଭଳି ପରମ୍ପରା ଏକ ଅସାମ୍ବିଧାନିକ। ତେଣୁ ଜିଲ୍ଲା କଂଗ୍ରେସ କମିଟି ଭାରତୀୟ ପିଙ୍ଗଳ କୋର୍ଟ ଧାରାରେ ଗତକାଲିର କର୍ମକୁ କୋର୍ଟର ଦ୍ୱାରସ୍ଥ ହେବ। ସେତିକି ନୁହେଁ, ଏ ସହରରେ ଶହ ଶହ ଗାଈ ବୁଲୁଛନ୍ତି, ଗୋଟେ ହୋମଗାର୍ଡ଼ ଗୋଟେ ନାହିଁ ପୋଲିସର ତାଙ୍କୁ ଦେବା ପାଇଁ। କାଲି ଯେଉଁଭଳି ଭାବରେ ପୋଲିସ ଛାଉଣି ହେଇଥିଲା, ସେ କ'ଣ ମୁଖ୍ୟମନ୍ତ୍ରୀ? ସେ କ'ଣ ମୁଖ୍ୟମନ୍ତ୍ରୀ? ଆମ କଂଗ୍ରେସ ସଭା କରିବା ପାଇଁ କାଶ୍ମୀରର ଜଣେ ଉପମୁଖ୍ୟମନ୍ତ୍ରୀ ଆସିଥିଲେ, 5 ଦିନ ଏ ଜିଲ୍ଲାରେ ବୁଲିଲେ। ସେ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ନାତି, ଗୋଟେ ମନ୍ତ୍ରୀଙ୍କର ପୁଅ, ସେ ଖୁଦ୍ ଉପମୁଖ୍ୟମନ୍ତ୍ରୀ ଥିଲେ, ଜଣେ ସାଂସଦ ଥିଲେ। ଆମେ ପ୍ରୋଟୋକଲ ମାଗିଲୁ, ପୋଲିସ ଗାର୍ଡ଼ଟିଏ ଦେଲେ ନାହିଁ ଏସ୍ପି। ମୁଁ ନିଜେ ଲେଖିକି ଦେଇଥିଲି, ଫୋନ୍ ବି କରିଥିଲୁ। ଏ ଅଶୋଭନୀୟ ଆଚରଣ, ଏ ଆତ୍ମଗୌରବ ଅହଙ୍କାର ଆଜି ଚରମ ସୀମାରେ ପହଞ୍ଚିଛି ବିଜୁ ଜନତା ଦଳର। ବିଜୁ ଜନତା ଦଳର ବିଧାୟକ ସାଂସଦମାନେ ପାକୁଡ଼ି ବାଣ୍ଟିଛନ୍ତି କାଲି, ଛି, ଟିକେଟ୍ ପାଇଁ ଏବଂ ନିର୍ବାଚନ ବେଳେ ପାଣ୍ଠି ଅର୍ଥ ଅଧିକ ପାଇବା ପାଇଁ। ଏଭଳି ଅପକର୍ମକୁ ଜିଲ୍ଲା କଂଗ୍ରେସ ନିନ୍ଦା କରୁଛି।
ନବରଙ୍ଗପୁରରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।